ମୋର ଶୀର୍ଷକ କବିତାଟି ଆସିଛି ପୌଷ। ମୃଗଶିରାକୁ ଛାଡ଼ିଲେ ତପନ, ପୁଷ୍ୟା ନକ୍ଷତ୍ରକୁ କଲେ ଚଳନ, ହୋଇଲା ପୌଷ ମାସ, ଶୁଷ୍କ ଦିଶୁଅଛି ଏ ପରିବେଶ, ଶିଶିର କାକର ସୁଶୋଭିତ। ଶୀତୁଆ ପବନ ବହେ, କୋଲ ମାରିଯାଏ ଦେହ, ଅମୃତ ହେଲା ଅନଳ, ବିଷ ହୋଇଲା ସନୀଳ। ପାଣିକୁ ଦେଖିଲେ ମାଡ଼ଇ ଡର, ଶୀତ ବସନର ଭାରି ଆଦର, ସଭିଙ୍କ ମନ ବିରସ, ତୁଷ ଆସିଅଛି ଆଣିଛି ଶୀତ। ଚାଷୀ ଭାଇର ମନରେ ଆନନ୍ଦେ ଉଠେ ଜୁଆର, ସୁନାର ଧାନ କ୍ଷେତଟି ଦିଶୁଅଛି ମନୋହର। ଖିଲି ଖିଲି ହସେ ସୋରିଷ କ୍ଷେତ, ଗେଣ୍ଡୁ ଫୁଲ ଶୋଭା ଦ୍ୱିଗୁଣିତ, ଧରଣୀ ବାନ୍ଧିଛି ଗବା, ମର୍ତ୍ତ୍ୟପୁରେ ଶୀତ ହୋଇଛି ଉଭା। ଧନୁ ମୁଆଁ ସଙ୍ଗେ ନେଇ ମା ଲକ୍ଷ୍ମୀ ଠାକୁରାଣୀ ବାପ ଘର ଯାଉଛନ୍ତି ଦାସୀ ପରିବାର ଘେନି। ଯଶୋଦା ଆସିଛି ଗୋପରୁ ଯାଇ କଳା କନାଇକୁ ଖୋଇବା ପାଇଁ, ଖୁସିରେ ରାନ୍ଧୁଛି ବସି, ପହିଲି ଅବଡ଼ା ଦିଏ ପରସି, ବଡ଼ ଦେଉଳରେ ହସ ଛୁଟିସି। ଓଡ଼ିଆଣୀ ମଣ୍ଡା ଗଇଁ ତାକୁ ଆଦରରେ କରି, ଆମ୍ବ ଗଛ ପୂଜୁଅଛି ହୁଳ ହୁଳି ତୁଣ୍ଡେ ଦେଇ। ସୂର୍ଯ୍ୟଙ୍କୁ ପୂଜନ୍ତି ସକଳ ନର, ପୋଡ଼ ପିଠାରଟି ଅତି ଆଦର, ସୂର୍ଯ୍ୟ ଦେବତାଙ୍କୁ ପୂଜି ଆୟୁଷ ମାଗନ୍ତି ସରବେ ଭଜି, ଆୟୁଷ ମାଗନ୍ତି ସରବେ ଭଜି। ରାମା ଅଭିଷେକ ପୁଷ ପୁନେଇ, ସୁନା ବେଶ ହେବେ କଳା କନାଇ, ଲାଗିଛି ମନ୍ଦିରେ ଭିଡ଼, ସୁନାର ଛାଉଣି କଳା ଠାକୁର, ତାଙ୍କୁ କରୁଛି ମୁଁ କୋଟି ଜୁହାର, ତାଙ୍କ ଲାଗି ହସେ ଏଇ ସଂସାର, ଏଇ ସଂସାର। ଜୟ ପ୍ରଭୁ ଜଗନ୍ନାଥ।